ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଜୁଡିସିଆଲ୍ କଂପ୍ଲେକ୍ସରେ ରହୁଥିବା ଜଣେ ସବ୍ ଜଜ୍‌ଙ୍କ ଘରୁ ଚୋରି ହୋଇଥିବା ଜଣାପଡ଼ିଛି। 1 ତାରିଖ ବିଳମ୍ବିତ ରାତିରେ ଏକାଧିକ ଦୁର୍ବୃତ୍ତ ଜଜ୍‌ଙ୍କ ସରକାରୀ ବାସଭବନ ଝରକା ଭାଙ୍ଗି ନଗଦ ଟଙ୍କା ସହ ସାମଗ୍ରୀ ଚୋରି କରି ନେଇଯାଇଥିଲେ। ଏଥିନେଇ ପିଅନ ପ୍ରଶାନ୍ତ ବେହେରା ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଚୋରମାନେ ଜଜ୍‌ଙ୍କ ସରକାରୀ ବାସଭବନ ପଛପଟ ପାଚେରୀ ଡେଇଁ ମୁଖ୍ୟ ଗ୍ରିଲ୍ ଭାଙ୍ଗି ଘରେ ପଶିବା ପରେ ବିଭିନ୍ନ କୋଠରୀର ଆସବାବପତ୍ର ଇତସ୍ତତଃ ଫୋପାଡ଼ିବା ସହ ଆଲମାରି ଭାଙ୍ଗି ନଗଦ 5000 ଟଙ୍କା ଚୋରି କରି ନେଇଯାଇଥିଲେ। ଜଜ୍‌ଙ୍କ ମୁଖ୍ୟ କୋଠରୀ ଭାଙ୍ଗିବା ପାଇଁ ଦୁର୍ବୃତ୍ତମାନେ ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ।